ରାଜ୍ୟର ଟ୍ରକ୍ ମାଲିକମାନଙ୍କୁ ଶୋଷଣ କରୁଛନ୍ତି ରାଜ୍ୟ ସରକାର। କରଦାତା ତାଲିକାରେ ଟ୍ରକ୍ ମାଲିକଙ୍କ ନାମ ସର୍ବାଗ୍ରେ ରହିଥିବା ବେଳେ ସରକାରୀ ସୁବିଧା ସୁଯୋଗ ପାଇବା କ୍ଷେତ୍ରରେ ଅବହେଳାର ଶିକାର ହେଉଛନ୍ତି। ତା ସହ ପରିବହନ ବିଭାଗର ନୀତି ନିୟମ ସହ ଏବେ ପ୍ରଦୂଷଣ ସାର୍ଟିଫିକେଟ୍ ଯୋଗୁଁ ଟ୍ରକ୍ ମାଲିକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସରକାରଙ୍କ ବିଭିନ୍ନ ନୀତି ନିୟମ ଫଳରେ ଟ୍ରକ୍ ମାଲିକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରାଯାଇଛି। ତେବେ ସରକାର ଭଡ଼ା ଧାର୍ଯ୍ୟ କରୁନଥିବା ବେଳେ ଟ୍ରେନ୍ ଯୋଗେ ଅଧିକ ପ୍ରତିଶତ ମାଲ ପରିବହନ କରାଯାଉଛି। ଟ୍ରକ୍ ମାଲିକମାନେ ନାନା ଉପାୟରେ ଶୋଷଣର ଶିକାର ହେଉଛନ୍ତି। ଟ୍ରକ୍ ମାଲିକମାନଙ୍କ ଏସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଏସବୁକୁ ବିରୋଧ କରି ଟ୍ରକ୍ ମାଲିକମାନେ ଏକ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ଏନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତୁରନ୍ତ ସେମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ କରାନଗଲେ ଆଗକୁ ରାଜ୍ୟବ୍ୟାପୀ ତୀବ୍ର ଆନ୍ଦୋଳନ କରାଯିବ ବୋଲି ମହାସଂଘର କର୍ମକର୍ତ୍ତା କହିଛନ୍ତି।
ଯେ ବର୍ତ୍ତମାନ ଦୈନିକ ବର୍ତ୍ତମାନ ଟ୍ରକ୍ ମାଲିକମାନଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି, ନିରୀହ ଟ୍ରକ୍ ମାଲିକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସେ ଦୃଷ୍ଟିରେ ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର ଦୃଷ୍ଟିପାତ ନ କରୁଥିବାରୁ ଆଗାମୀ ଦିନରେ ଏକ ବିରାଟ ଗଣଧାରଣା କରିବା, ଧର୍ମଘଟ କରିବା ଉଦ୍ଦେଶ୍ୟରେ ଆଜିର ଆମର ଆପଣ ଏ ପ୍ରେସ୍ ମାଧ୍ୟମରେ ଆମେ ବାର୍ତ୍ତା ପହଞ୍ଚିବା ପାଇଁ ଏହି ବୈଠକ ଆଜି।
ଯେଉଁଠି ବି ଆମେ ଯାଉଛୁ ଗୋଟେ ଡିସାଇଡ଼୍ କରିବା ପାଇଁ ରେଟ୍, ଆମକୁ ଧମକ ମିଳୁଛି, ବାଇ ଟ୍ରେନ୍ ମାଲ ନେବ ନିଅ, ନହେଲେ ଟ୍ରେନ୍ରେ ନେଇଯିବୁ। ନା, ଆମର ଗୋଟେ ହକ୍ ଅଛି, ଆମକୁ 10% ହଉ, 5%, ଆମର ଗୋଟେ ନ୍ୟାଯ୍ୟ ଫାଇନାଲ୍ କରିଦିଅନ୍ତୁ, ଏତିକି ପରସେଣ୍ଟ ଆମ ଟ୍ରକ୍ରେ ଯିବ, ନହେଲେ ଟ୍ରକ୍ ବଞ୍ଚିବ କେମିତି? ସରକାର ଟ୍ୟାକ୍ସ ପାଇବ କେମିତି? ଟ୍ୟାକ୍ସ ନେଲା ବେଳେ ଟ୍ରକ୍ ଟୁ ଅଛି, କିନ୍ତୁ ମାଲ ପରିବହନ କଲାବେଳେ ଟ୍ରେନ୍ କି ଟ୍ରକ୍ ଯିବ କୁଆଡ଼େ? ଟ୍ରକ୍ର ପରସେଣ୍ଟେଜ୍ ଫାଇନାଲ୍ କରିଦିଆ ହଉ, ଆମର per ton per kilometre rate final କରିଦିଆ ହଉ। ଏତିକି ଆପଣମାନଙ୍କୁ ଆପଣ ମାଧ୍ୟମରେ ସରକାରଙ୍କୁ ମୋର ଅନୁରୋଧ।
ଆମର ଯେଉଁ 14ଟା ଦାବି ଦେଇଥିଲୁ, ସେଥିରୁ ଯେଉଁଟା ଦୁଇ ଚାରିଟା ଆମ ନ୍ୟାଯ୍ୟ ଦାବି ହେଉଛି, ଆଜି ପର୍ଯ୍ୟନ୍ତ ସେ ସମାଧାନ ହୋଇପାରୁନି। ଟ୍ରେନ୍ରେ ମଧ୍ୟ 60% ଟ୍ରେନ୍ ଯାଉ, 40% ଟ୍ରକ୍ ଯାଉ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନି। ସରକାରଙ୍କୁ ଅବଗତ କରାଇ ଯାଉଛୁ। ଆଉ ଯଦି ଏ ଜିନିଷ ସମାଧାନ ବାଟ ନ ହୁଏ, ଆମ ଦାନା ବାନ୍ଧି ସାରିଛୁ। ଅଲ୍ ଓଡ଼ିଶାର ସମସ୍ତ ଟ୍ରକ୍ ମାଲିକ ଏକଜୁଟ ହେଇ ଆମେ ଆନ୍ଦୋଳନ ବଡ଼ ଧରଣର କରି ଆମେ ରାଜ୍ୟ ସରକାରଙ୍କ କତିରେ ପହଞ୍ଚି ଆମ ଦାବିପତ୍ର ମଧ୍ୟ ଦେବୁ।